ସଂସାରରେ ସବୁଠାରୁ ଭଲ ଔଷଧ ହସ, ସବୁଠାରୁ ବଡ଼ ସମ୍ପତ୍ତି ବୁଦ୍ଧି, ସବୁଠାରୁ ଭଲ ଅସ୍ତ୍ର ଧୈର୍ଯ୍ୟ, ସଂସାରର ସବୁଠାରୁ ସୁନ୍ଦର ସୁରକ୍ଷା ବିଶ୍ୱାସ। ଆଉ ସବୁଠାରୁ ବଡ଼ ଖୁସିର କଥା ହେଲା ଏସବୁ ବିନା ମୂଲ୍ୟରେ ମିଳେ। ଯଦି ଜାଣିପାରୁଛନ୍ତି ଲୋକଟି ଡିପ୍ରେସନରେ ଅଛି, ତାକୁ କିଛି ଜ୍ଞାନ ବା ଆଡ଼ଭାଇସ୍ ଦେବେ ନାହିଁ। ସେ କ'ଣ କହିବାକୁ ଚାହାନ୍ତି ପ୍ରଥମେ ଶୁଣନ୍ତୁ। ଏହି ସମୟରେ ଲୋକଟି ଆଡ଼ଭାଇସ୍ ଶୁଣିବାକୁ ଚାହେଁନି, କେବଳ ଚାହେଁ ତା ଅନ୍ତର ଭିତର କଥାଗୁଡ଼ା କେହି ମନ ଦେଇ ଶୁଣୁ। ନିଜ ଡେଣା ଉପରେ ବିଶ୍ୱାସ କରି ଆକାଶରେ ଉଚ୍ଚରୁ ଉଚ୍ଚରେ ଉଡ଼ୁଥିବା ପକ୍ଷୀକୁ ତଳେ ପଡ଼ିଯିବାର ଭୟ ନଥିବା ଭଳି ନିଜ କର୍ମ ଉପରେ ବିଶ୍ୱାସ ରଖି ଲକ୍ଷ୍ୟ ପଥରେ ଥିବା କର୍ମକୁଶଳ ବ୍ୟକ୍ତି ଜୟ ପରାଜୟର ଉର୍ଦ୍ଧ୍ୱରେ ଥାଏ। କର୍ମ ଅର୍ଥ ହେଉଛି ଆମେ ବାହାରେ ବିକିରଣ କରୁଥିବା ଶକ୍ତି ଏବଂ ଭାଗ୍ୟ ହେଉଛି ଶକ୍ତି ଯାହା ସମାନ ଧାରାରେ ଫେରିଆସେ। ଦୁନିଆରେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କଲେ ବି ତୁମେ କେବେ ସମସ୍ତଙ୍କ ପାଇଁ ଭଲ ହୋଇପାରିବ ନାହିଁ, କାହିଁକି ନା ସବୁ ଜାଗାରେ ସବୁ ଲୋକ ସମାନ ନୁହନ୍ତି। ଯଦି କେହି ଆପଣଙ୍କୁ ସମର୍ଥନ କରୁନାହାନ୍ତି, ତେବେ ନିରାଶ ହୁଅନ୍ତୁ ନାହିଁ, କାରଣ ସମର୍ଥନ କରିବାରେ ପରମେଶ୍ୱରଙ୍କ ଠାରୁ ବଡ଼ ଆଉ କେହି ନାହିଁ। ପାଣିକି ନ ପଶିଲେ ଯେମିତି ପହଁରିବା ଶିଖି ହୁଏ ନାହିଁ, ଠିକ୍ ସେମିତି ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ଚିହ୍ନି ହୁଏ ନାହିଁ। କାଲିର ସଂଜ୍ଞାଟି ଅତି ପୁରାତନ, ବୁଝାଇ କହିବା କଷ୍ଟ, ହେଲେ ଦେଖାଏ ସେ ଭବିଷ୍ୟତ ରାସ୍ତା ଯାହା ଦିଶୁଥାଏ ସ୍ପଷ୍ଟ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମକୁ ଏକ ବଞ୍ଚିବାର ପ୍ରେରଣା ଦିଏ। ଟଙ୍କା ତ ଭିକ ମାଗିଲେ ମଧ୍ୟ ମିଳିଯିବ, କିନ୍ତୁ ଇଜ୍ଜତ ପାଇବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଧନୀ ସିଏ ନୁହେଁ ଯାହା ଘରେ ପୁଳାଏ ଟଙ୍କା, ବଡ଼ ବଡ଼ ଗାଡ଼ି ଥାଏ। ଅସଲ ଧନୀ ତ ସିଏ ଯାହା ଘରେ ଝିଅ ଆଉ ବୋହୂଟିଏ ହସୁଥାଏ। କାହାକୁ ଖୋଜିବା ପାଇଁ ଯାଅ ନାହିଁ, ଏଠି ଲୋକେ ହଜନ୍ତି ନାହିଁ, ପରିବର୍ତ୍ତନ ହୋଇଯାଆନ୍ତି। ସମସ୍ତଙ୍କ ଜୀବନର ଶେଷ ଷ୍ଟେସନ ମଶାଣି, ଯାହା ଦିନେ ସମସ୍ତଙ୍କୁ ଯିବାକୁ ହେବ। ତାରିଖ, ସମୟ, ଟିକେଟ ଉପରବାଲା ହାତରେ। ତେଣୁ ଜୀବନ ଯାତ୍ରାରେ ସୁଖୀ ରହିବା ଶିଖନ୍ତୁ।